वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती नारायण।
ସମସ୍ତଙ୍କୁ ଏହି ଭାଷା ବିକାଶ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଆସ ଛବି ଦେଖି କହିବା ବହି ପଢ଼ିବା। ହେଲା, ଏ ବହି ସମସ୍ତଙ୍କ ପାଖରେ ଅଛି କି ନାହିଁ? ସମସ୍ତେ ଏଇ ବହି ବାହାର କରିବା। ବୁଝାଉଛି? ଆଜି ଆମେ ଏଇ ବହିର ପନିପରିବା ବିଷୟରେ ଜାଣିବା। ମୁଁ ପନିପରିବା ଚିତ୍ର ବାହାର କରୁଛି, ସମସ୍ତେ ଦେଖିପାରୁଥିବ। ହେଲା, ଏଇ ପନିପରିବା ବିଷୟରେ ଆଜି ଆମେ ପଢ଼ିବା। ସମସ୍ତେ ଚିତ୍ର ଦେଖିପାରୁଛ ତ? ଦେଖ, ଏଇ ଡାଲା ଭିତରେ କେଉଁ କେଉଁ ପନିପରିବା ଅଛି ଦେଖ। କଞ୍ଚା କଦଳୀ ଅଛି, ସମସ୍ତେ ଦେଖିପାରୁଥିବ। କଞ୍ଚା କଦଳୀ, ଆଳୁ, ଗାଜର, ବିଲାତି ବାଇଗଣ ବା ଟମାଟୋ କହନ୍ତି। ହେଲା, ଏଇଟା ହେଲା ଶାଗ। ବୁଝାଉଛି କି ନାହିଁ? ଆଉ ଏଇ ଡାଲା ପାଖରେ ବନ୍ଧା ବାଇଗଣ ଅଛି, ସମସ୍ତେ ଦେଖିପାରୁଥିବ ବାଇଗଣ। ବାଇଗଣ ପାଖରେ ବନ୍ଧାକୋବି, ଫୁଲକୋବି, ପିଆଜ, ଅଦା, କଲରା, ଭେଣ୍ଡି। ସମସ୍ତେ ଜାଣିଲ? ଆଜି ଏଇ ବିଷୟରେ ହିଁ ଆମେ ପଢ଼ିବା। ବୁଝାଉଛି? ଡାଲା ଭିତରେ କଞ୍ଚା କଦଳୀ, ଆଳୁ, ଗାଜର, ବିଲାତି ବାଇଗଣ, ଶାଗ ଓ ଛୁଇଁ ଅଛି। ସମସ୍ତେ କହିବା, ଏ ଡାଲା ଭିତରେ କଞ୍ଚା କଦଳୀ, ଆଳୁ, ଗାଜର, ବିଲାତି ବାଇଗଣ, ଶାଗ ଓ ଛୁଇଁ ଅଛି। ଡାଲା ପାଖରେ ବାଇଗଣ, ବନ୍ଧାକୋବି, ଫୁଲକୋବି, ପିଆଜ, ଅଦା, କଲରା ଓ ଭେଣ୍ଡି ଅଛି। ବୁଝାଉଛି? ହେଲା, କଲରା ଖାଇବାକୁ ପିତା ଲାଗେ। ସମସ୍ତେ କହିବା, କଲରା ଖାଇବାକୁ ପିତା ଲାଗେ। କଲରା ପିତା ଲାଗିଲେ ମଧ୍ୟ ଦେହ ପାଇଁ ହିତକର ଅଟେ। ବୁଝାଉଛି? ହେଁ, ସମସ୍ତେ ଏବେ ଗୁରୁଜୀ ଏବେ କହିଲେ ଚିତ୍ରକାର ଦେଖିକି, ଏବେ ଚିତ୍ରକାର ନ ଦେଖିକି ଗୁରୁଜୀ କହିବେ, ଆମେ ସମସ୍ତେ ଶୁଣିବା। ମୁଁ ଏବେ ବର୍ତ୍ତମାନ ଏ ଚିତ୍ରକାରକୁ ବନ୍ଦ କରୁଛି, ଏ ବହିକୁ ବନ୍ଦ କରୁଛି ଏବଂ କହୁଛି। ହେଲା, ଡାଲା ଭିତରେ କଞ୍ଚା କଦଳୀ, ଆଳୁ, ଗାଜର, ବିଲାତି ବାଇଗଣ, ଶାଗ ଓ ଛୁଇଁ ଅଛି। ବୁଝାଉଛି? ତାପରେ ଡାଲା ପାଖରେ ବାଇଗଣ, ବନ୍ଧାକୋବି, ଫୁଲକୋବି, ପିଆଜ, ଅଦା, ତାପରେ କଲରା ଓ ଭେଣ୍ଡି ଅଛି। କଲରା ଖାଇବାକୁ ପିତା ଲାଗେ। କଲରା ପିତା ଲାଗିଲେ ମଧ୍ୟ ଦେହ ପାଇଁ ହିତକର ଅଟେ। କଞ୍ଚା କଦଳୀ, ଆଳୁ, ଗାଜର, ବିଲାତି ବାଇଗଣ, ଶାଗ, ଛୁଇଁ, ବାଇଗଣ, ବନ୍ଧାକୋବି, ଫୁଲକୋବି, ପିଆଜ, ଅଦା, କଲରା, ଭେଣ୍ଡି ଏସବୁକୁ ଆମେ ପନିପରିବା କହିଥାଉ। ଏହିପରି ଭାବରେ ଆମେ ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ ଅଛି। ହେଲା, ପ୍ରଶ୍ନକୁ ଆମେ ପୁରା ବାକ୍ୟରେ କହିବା। ହେଲା, ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରୁଛି, ମୁଁ ହିଁ ନିଜେ ଉତ୍ତର କହୁଛି। ଘରେ ମା ବାପା ତୁମମାନଙ୍କୁ ପ୍ରଶ୍ନ ପଚାରିବେ, ତୁମେ ପୁରା ବାକ୍ୟରେ ଉତ୍ତର କହିବ। ଡାଲା ଭିତରେ କେଉଁ କେଉଁ ପନିପରିବା ଅଛି? ଡାଲା ଭିତରେ କଞ୍ଚା କଦଳୀ, ଆଳୁ, ଛୁଇଁ, ଗାଜର, ବିଲାତି ବାଇଗଣ ଅଛି। ହେଲା, ଡାଲା ପାଖରେ କେଉଁ କେଉଁ ପନିପରିବା ଅଛି ନା ଡାଲା ପାଖରେ ବାଇଗଣ ଅଛି, ବନ୍ଧାକୋବି ଅଛି, ଫୁଲକୋବି ଅଛି, ପିଆଜ, ଅଦା, କଲରା ଏବଂ ଭେଣ୍ଡି ଅଛି। ହେଲା, କଲରା ଖାଇଲେ କେମିତି ଲାଗେ? କଲରା ଖାଇଲେ ପିତା ଲାଗେ। ଏହିପରି ଭାବରେ ଆମେ ପୁରା ବାକ୍ୟରେ ଉତ୍ତର କହିବା। ବୁଝାଉଛି? ଏବଂ ଭିଡ଼ିଓ କ୍ଲିପ୍ ତିଆରି କରିକି ଗୁରୁଜୀଙ୍କ ପାଖକୁ ପଠାଇବା। ସମସ୍ତଙ୍କୁ ଧନ୍ୟବାଦ।